କେତେ ସୁନ୍ଦର ଲାଗୁଛି ଏବେ ଲିଚୁ ଲଗା ହେଇଛି। ତ ବାଣ ନେଇକି ଆସିଲୁ। ତ Hello guys, welcome to YouTube channel. ମୁଁ ଆଶିଷ ଗାଇସ୍। ତ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ଦିୱାଲି ଗାଇସ୍। ତ ଦିୱାଲି ପାଇଁ ଚାଲନ୍ତୁ ଆଜି ଆମ ଘର ସଜାସଜି କରିବା। ତ ଲିଚୁ ଲାଇଟ୍ କିଛି ଲଗେଇବା ଆଉ ଟିକେ ମାର୍କେଟିଂ ବି ଯିବା ବୁଲାବୁଲି କରତେ। ତ ଚାଲନ୍ତୁ ଏବେ ଯିବା, ଲିଚୁ ଆଗେ ଲଗେଇକି ଆସିବା ବାହାରୁ। ଆଉ ଗାଇସ୍, ମୁଁ ତ ଭାଇ ମାର୍କେଟରୁ ଲିଚୁ ନେଇ ଆସିଛି। ତ ଏବେ ଚାଲନ୍ତୁ ଲିଚୁ ନେଇକି ଲଗେଇବା ଉପରେ। ତ ଛାତ ଉପରେ ଯାଇକି ଏବେ ଲଗେଇବା ଛାତ ଉପରେ। ତ ଚାଲନ୍ତୁ ଯିବା। ତ ଗାଇସ୍, ଏତିକି ଲାଇଟ୍ ତ ଆସିଛି, ତ ମୁଁ ନେଇକି ଆସିଛି। ତ ଏକୁ ନେଇକି ବାହାରେ ସବୁ ଲଗେଇବା ଆଉ ଭିତରେ ବି କିଛି ଲଗେଇବା। ତ ଆଉ କିଛି ବି ଲାଇଟ୍ ଆଣିବା ଯାଇକି। ତ ଆଗେ ଏବେ ଯାଇକି ଆମେ ବାହାରେ ଆଗେ ଲଗେଇଦେବା ଲାଇଟ୍ ଗୁଡ଼ା, ବାହାରେ ସବୁ ଲାଗିବ। ଆଉ ଇଏ ଲାଇଟ୍ ବି ଆସିଛି ଯେଉଁ, ଦେଖିବା କେଉଁଠି ଲଗେଇବା କ'ଣ, ବାହାରେ ସବୁ ଲଗା ହେବ। କୁଆଡ଼େ ବୁଲୁଛ? ଲାଇଟ୍ ଦେଖନି କେମିତି ପଡ଼ୁଛି। ୟେସ୍, ଡିଜେ ଲାଇଟ୍ ଇଏ କୋଉଠି ଲଗେଇବା? ସେ ଲିଚୁ ସେ କରେଣ୍ଟ ମାରିବ। ଏଟା ଦେଖ, ୟେସ୍, ହେଟା ଲଗେଇବା ନା ଏଇଟା? ପାଗୁନୁ ଦେଖ, ସାଉଣ୍ଡର ଜଳିବ ସିଏ। ଦେଖ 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 ଦେଖ, ଲାଇଟ୍ ଦେଖ, ଚିଲାନି ପାଗୁନ ଟିକେ। ୟେସ୍, ଦେଖୁଛୁ ନା? ଲଗେଇବା ନେଇକି ଗୋଟେ ଗୀତ ଗା, ଜଳିବ। ଦେଖୁଛୁ ନା କେମିତି ଜଳୁଛି? ଏବେ ତ ଆମର ଲିଚୁ ଲଗା ଚାଲିଛି ଏଠି, ଆଉ ଲିଚୁ ବି ଅଛି ବହୁତ। ତ ରାତିରେ ଦେଖିବା ଭିଉଟା କେମିତି ଆସିବ। ତ ଏବେ ଗଛ ଉପରେ ଲଗା ହବ କିଛି ଲିଚୁ। ଏଇ ଲିଚୁଟା ଲଗା ହବ। ଦେଲୁ ନେ। ଲଗା। ତ ଲଗା ସରୁ ମୁଁ ଆପଣଙ୍କୁ ଦେଖେଇବି କେମିତି ଦେଖାଯାଉଛି କ'ଣ। ସେ ଉପରେ ବୁଲେଇବା ନହେଲେ ଏଇଟା ବୁଲେଇଦେବା, କୋଉଟା ଭଲ ଲାଗିବ? ନା ଲାଲଟା ଏଠି ଲଗେଇବା ସାଇଡ଼୍ର। ମୁଁ ତ ଏବେ ଘରେ ଲିଚୁ ଫିଚୁ ଲଗେଇ ପଳେଇ ଆସିଲି, ଆଉ ମୁଁ ଏବେ ଯାଉଛି ଟିକେ ମାର୍କେଟ।
1 hour later.
ଏବେ ମୁଁ ଖାଉଛି, ରାଜା ବି ଅଛି। ତ ଆମେ ଏବେ ଯିବୁ, ଘରକୁ ଯିବୁ, ସେଠି ବାଣ ଫାଣ କିଣା କିଣି କରିବୁ। ତ ଚାଲନ୍ତୁ ଯିବା ଆଗେ ବାଣ ଫାଣ କିଣିବା। ସେଠି ଆମ ଛକ ପାଖରେ ତ ବହୁତ ବାଣ ଦୋକାନ ବସିଛି, ବଡ଼ ବଡ଼ ଷ୍ଟଲ୍। ତ ଚାଲନ୍ତୁ ସେଠି ବାଣ କିଣିକି ଯିବୁ ଆମେ। ଏଠି ଖାଇକି ଆମେ ଆମ ଘରକୁ ଯାଇ ସେଠି ବାଣ କିଣିବୁ। ଫାଇନାଲ୍ ଗାଇସ୍, ମୁଁ ତ ମାର୍କେଟିଂ ଆସିଥିଲି, ମାର୍କେଟିଂ କରତେ, କାଲି ଦିୱାଲି ଅଛି ବୋଲି। ତ ମାର୍କେଟିଂ ଟଙ୍ଗା ହେଇଛି, ଦେଖିପାରୁଥିବେ। ଆଉ ତ ଏବେ ଭୋକ ଲାଗିଥିଲା, ତ ଖାଇକି ବି ଆସିଲୁ। ତ ଏବେ ଚାଲନ୍ତୁ ଯିବା, ଘରକୁ ଯିବା ଆଉ ଦେଖିବା କେମିତି କ'ଣ ଡେକୋରେସନ୍। ମୁଁ ଡେକୋରେସନ୍ କରିକି ଆସିଥିଲି, କିନ୍ତୁ ଚେକ୍ ଲାଇଟ୍ ଫାଇଟ୍ ଦିଆହେଇଥିଲା। ତ ଚାଲନ୍ତୁ ଯିବା, ରାତିର ଲାଇଟ୍ ଦେବା। ଆଉ ଚାଲନ୍ତୁ ବାଣ ବି କିଣିବା କିଛି, କାଲି ଦିୱାଲି ଅଛି। ତ ଆଜି ଚାଲନ୍ତୁ ବାଣ କିଣିକି ଆଣିବା। ଦେଖନ୍ତୁ, ଆମେ ମାର୍କେଟିଂ ତ କରିସାରିଲୁଣୁ, ତ ବ୍ୟାଗ୍ ଟଙ୍ଗା ହେଇ ସବୁ କିଣିକି ଆଣି ସାରିଲୁଣୁ। ତ ଏବେ ଚାଲନ୍ତୁ ଘରକୁ ଯିବା।
3 hours later.
ତ ଏବେ ତ ଆମେ ଆସିକି ମାର୍କେଟରେ ପହଞ୍ଚି ଯାଇଛୁ, ସବୁ ତ ବଡ଼ ଷ୍ଟଲ୍ ବସିଛି। ତ ଏବେ ତ ମୁଁ ଆସିଛି ବାଣ ନେବା ପାଇଁ, ତ ଏବେ ନେଇକି ଯିବି ବାଣ ସବୁ। ଚାଲନ୍ତୁ ଦେଖିବା ବାଣ କ'ଣ କ'ଣ ଅଛି, ଦେଖିବା କ'ଣ ବାଣ ଅଛି। ତ ନେଇକି ଯିବା ବାଣ। ନେଇସାରିକି ଆପଣଙ୍କୁ ଦେଖାଉଛି କ'ଣ କ'ଣ ନେଉଛି। ବାଣ ନେଇକି ଆସିଲୁ, ତ ଏଠିକି ଆମକୁ ପଡ଼ିଲା 3000 ଟଙ୍କା ପଡ଼ିଗଲା। ତ ଚାଲନ୍ତୁ ଏବେ ଯିବା ଘରକୁ। ତ କାଲି ବି କିଛି କିଣିବା ଆସିକି, ହେଲା। ତ ଏବେ ଆମେ ଘରକୁ ଯାଉଛୁ। ଦେଖନ୍ତୁ, ଆମର ଲିଚୁ ଏବେ ଲାଗିଛି, କେତେ ସୁନ୍ଦର ଲାଗୁଛି ଏବେ ଲିଚୁ ଲଗା ହେଇଛି। ତ ଆହୁରି ବି କିଛି ଲିଚୁ ରହିଛି, ସେ ଲଗା ହେଇନି। ତ ଟାଇମ୍ ତ ହେଲାନି ଆଜି। ତ ସାଇଡ଼୍ରେ ବି ଲାଗି, ଚାଲନ୍ତୁ ସାଇଡ଼୍କି ଯିବା। ତ ଦେଖନ୍ତୁ, ଏପଟ ସାଇଡ଼୍ରେ ବି ଲାଗିଛି ଆମର। ତ ଗଛ ଉପରେ ତ ସେଠି ଲାଗିଛି ଗୋଟେ, ଦେଖିପାରୁଥିବେ। ପାଗୁନ ଭଲ ଲାଗୁଛି ଲାଇଟ୍। ଦେଖନ୍ତୁ, ଆମ ଗଛ ଉପରେ ବି ଲଗା ହେଇଛି ଲାଇଟ୍, କେତେ ସୁନ୍ଦର ଲାଗୁଛି ଏଠି। ତ ସେପଟେ ବି ଭଲ ଲାଗିଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏଠି। ତ ଆଉ ଲାଇଟ୍ ତ ଥିଲା, କିନ୍ତୁ ଲଗେଇ ହେଲାନି, ଟାଇମ୍ ତ ହେଲାନି। ହାପି ଦିୱାଲି। ହଁ, ବୁଲିକି ପଳା। ହଁ, ଏଇଠି ଭାଇ, ଏଇ ଦିୱାଲି ପୂର୍ବରୁ ଆମେ ସବୁ ବାଣ ଫୁଟେଇଦେବା ଅଧେ, ଫେର ନେଇକି ଆସିବା। ପିଙ୍କୁ ବାବା ନଣ୍ଡୁ ହେଇକି ବସିଛି ଏଠି। ପାଗୁନୁ, ଏଇ ଏଠିଆ ଏଠିଆ ଏଠିଆ।
ହେ ଦେଖ, ଏଇଠି ଠିଆ ହେଇକି ଦେଖିବୁ ହେଲା, ନହେଲେ ଗାଁ ହୁଇ ଲାଗିବ ଏବେ।
ଏଇ ଦେଖ, ଦେଖ, ଦେଖ।
କ'ଣ ବେ ଏତିକି?
କିଏ ହୋଇଗଲା?
ହଁ, ପଳେଇ ପଳେଇ, ଦୂରେ ଦୂରେ ଦୂରେ, ପୁରା ଦୂରେ। ମସ୍ତ ଲାଗିଲା। ଷ୍ଟାର୍ଟ ହଉ ସରିଯାଉଛି ବାବା। ମୁଁ ତ ଏବେ ଖାଇକି ଆସିଗଲି। ଆଉ ତ ଦେଖିଲେ କେମିତି କ'ଣ ସଜାସଜି କରୁଥିଲି, ଆଉ ଭଲ ବି ଲାଗିଲା ବହୁତ। ରାତିରେ ଦେଖିଲେ ତ ରାତିରେ ଭ୍ୟୁଟା। ଆଉ ମୁଁ ତ ମାର୍କେଟିଂ ବି କରିକି ଆସିଲି। ତ ଏବେ ମୁଁ ଯାଉଛି ଏଡ଼ିଟିଂ କରିବି ଭିଡ଼ିଓ। ତ ବହୁତ ଲେଟ୍ ବି ହେଇଗଲାଣି। ତ ଏଇ ବ୍ଲଗ୍ଟି ଆପଣଙ୍କୁ ପସନ୍ଦ ଆସିଥିବ ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। Thank you for watching, bye bye.